ହଁ, ମୁଁ ବଡ଼ ହେଲେ ଗୋଟେ ଏଭଳିଆ କିଣିବି।
ଭଗବାନ ତ ଦେଇଛନ୍ତି।
ଏ ଗାଡ଼ି ପାଖରେ ସମସ୍ତେ ଫଟୋ ଉଠଉଛନ୍ତି, ଦେଖିବ ଏ ପ୍ରକାଶ। ହଁ, ସିକ୍ୟୁରିଟି ଆସି କ'ଣଟା କହୁଛି। ସିକ୍ୟୁରିଟି ସିଆଡ଼େ ଗଲା।
ଏ ଫଟୋ ଉଠଉଥିଲେ, ଜାଣିନଥିଲେ ବୋଧେ।
ଫଟୋ ଉଠଉଥିଲେ, କଣ ପାଟି କଲା ଆମକୁ।
ଚାଲ, ଆମେ ଯାଇଥାନ୍ତେ ଭାବୁଥିଲେ, ଆଉ କ'ଣ ଯିବା?
ଆମକୁ ପାଟି କଲେ।
ଫଟୋ ଉଠୁଥିଲା।
ସେଠି କ'ଣ ସେ କଣ କହୁଛନ୍ତି ପାଖରେ?
ଚାଲ ଯିବା, ନହେଲେ ଫଟୋ ମୁଁ କଥାବାର୍ତ୍ତା
କଣ ପାଟି କରୁଛି?
ମୋବାଇଲ କୋଉଠି?
ଉଠଉଥିଲେ ବା। ଦେଖନ୍ତୁ କ'ଣ କହୁଛି।
ଏମାନେ ଯାଆନ୍ତୁ, ଆମେ ଯିବା। କଥାବାର୍ତ୍ତା କରିଦେଇଛି ଆଙ୍କୁ ଦେଖିଛି, କାହିଁକିନା ଆମେ ଗଲେ ଏଇନା ମାମୁଁ ମନା କରିବେ ସାଙ୍ଗେ ସାଙ୍ଗେ। ଏ ପଳାନ୍ତୁ ପଳାନ୍ତୁ। ମୁଁ ସେପଟେ ସିକ୍ୟୁରିଟି ସାଙ୍ଗରେ କଥାବାର୍ତ୍ତା କରିଥିଲି, କଥା ଯାଇ ଫଟୋ ଉଠେଇଦେବା। ଏ ଭିଡ଼ିଓ ଫିଡ଼ିଓ କରିକି ଆସିବା। କ'ଣ ଗୋଟେ
ଯାହା କହିବା କଥା କହିଦିଅ।
ଭାଇ, ଆମ ଔକାତର ବାହାର। ଫାର୍ଷ୍ଟ ଟାଇମ୍ ପାଇଁ ଲାମ୍ବରଗିନି।
ଆରେ କିଣି ହବନି, ଏଇଟା କିଣି ହବନି, ଦେଖିକି ଖୁସି ଏଇ ଜାଗାଟା।
ଦେଖିବା କଥା ଭାଇ, ମୋ ଭାଇ।
ମୋର ଅସୁବିଧା ହେଉଛି। ହଁ, ମୁଁ ବଡ଼ ହେଲେ ଗୋଟେ ଏଭଳିଆ କିଣିବି।
ଭଗବାନ ତ ଦେଇଛନ୍ତି। ଭାଇ, ଆମ ଔକାତର ବାହାରେ। ଫାର୍ଷ୍ଟ ଟାଇମ୍ ପାଇଁ ଲାମ୍ବରଗିନି। ଭାଇ, ଲାଇଫ୍ରେ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଲାମ୍ବରଗିନି ଦେଖିଲି ଆଜି। ଆମେ ତ ଆମ ଜୀବନରେ କିଣିପାରିବୁନି, ବାସ୍ ଖାଲି ଦେଖିବା କଥା। କ'ଣ କରିବୁ ଭାଇ, ମୋ ଭାଇ ଜଣେ।
देखो तो बोबाल कर देगा।
ଆମ ଔକାତର ବାହାରେ। ଭଗବାନ ତ ଦେଇଛନ୍ତି ସେଇଭଳି।
ବଡ଼ ହେଲେ ଗୋଟେ ଏଭଳିଆ କିଣିବି।
ନିହାତି।
ଗୋଟେ ସାଇଡ୍ ଗୋଟେ ବଢ଼ିଆ ବଢ଼ିଆ ହେଇଛି ଏଇଟା ଅଡି ଗାଡ଼ି ପ୍ରବଳ। ଏ କୁକୁର ଗୁରା ଆମକୁ ଚିହ୍ନି ପାରିକି ଭୁକୁଛନ୍ତି। ଏଗୁରା ଆମକୁ ଚିହ୍ନିଦେଲେ ବୋଧେ। ଆମେ ନା ବୁଲି ବୁଲି ବହୁତ ଥକି ଗଲୁଣୁ, ସେଥିପାଇଁ ଚା ଟିକେ ପିଇବାକୁ ଯାଉଛି। ଇଏ ହେଉଛି କଲିକତାର ସବୁଠୁ ଭଲ ଚା। ଏଇ ଭାଇଙ୍କର ଚଏସ୍ ଏ ଦୋକାନ। ଏଇ ଭାଇ ଏଠି ସବୁଦିନ ଚା ପିଅନ୍ତି। ଭାଇ, ଚା ଭଲ ଚା ଏଠି ହୁଏ ନା? ପଇସା ଉଠିବ ତ?
ୱେଷ୍ଟବେଙ୍ଗଲର ଫେମସ୍ ଚା।
କଲିକତା ଚାଟା କିନ୍ତୁ ଅଲଗା ପ୍ରକାର। ଆମର ଗିଲାସ ଫିଲାସ ନାହିଁ, ଏଗୁଡ଼ା ସବୁ ଏମିତି ଦିଅନ୍ତି ଏଥିରେ ଚା ଗୁରା। ଏଟା ମାଟିରେ ତିଆରି ହେଇଛି, ଭାଡ଼ କହନ୍ତି ତାକୁ, ଭାଡ଼। ଆମେ ଗାଡ଼ି ଭିଡ଼ିଓ ସୁଟିଂ କରିବା ବହୁତ କଷ୍ଟରେ ଆସିଲୁ। ସିକ୍ୟୁରିଟି ଦୁଇଟା ତିନି ଜଣ ଖଣ୍ଡେ ଏଠି ଆ ପାଇଁ ଅଛନ୍ତି, ଖାସ୍ ଖାଲି ଆରି ପାଇଁ। ସେ ବହୁତ କଷ୍ଟରେ ଆମକୁ କହିଲେ ଯେ ନାଇଁ, ହଁ, ତମ ଫଟୋ ଉଠ, ଉଠ, ଉଠ।